ଲୋ ବଡ଼ ମଉସା ଲୋ, ମଉସା ଏଠି ଜୁହାର ହଉଛୁ।
ବୁଢୀଟି ହେଇଥିଲ ମା।
ଏତେ ରାତିରେ କଣ ପାଇଁ ଡାକୁଥିଲ ମ?
ଆଲୋ, ମୁଁ ଡାକୁନଥିଲି ଲୋ, ତମର ସ୍ୱାମୀ ବିଦେଶରୁ ଫେରିଛି।
ସେ ବାଡ଼ି ଖିଆ ହେଇଛି?
ହଁ।
କାହିଁ ତ ଘର ଆଡେ ଯାଇନି।
ଏ ତଳ ସାହି ଆଡେ ମଦ ପିଅ ବୋଲି କହୁଥିଲା, ଆଉ ସେଇ ତଳ ସାହି ଆଡେ ବୋଧେ ଯାଇଛି, ଗଲେ ଦେଖିବ।
ଚାଲି ଉଠିଲ ଦେଖିବା, ବାଡ଼ି ଖିଆକୁ ଏନେ ବାଡ଼େଇ ବାଡ଼େଇ ଆଣି ଆଉ।
ପଙ୍କଜ।
ଆଜ୍ଞା।
ଆରେ କଣ ହେଲା କିରେ?
ସାନ୍ତେ।
ହଁ।
ଆପଣଙ୍କୁ ତ କହୁଥିଲି 12 ବର୍ଷ ହେଲା ଗାଁରେ ନଥିଲି।
ହଁ।
ସେ ଘର ଆରକ ଭାରି ଅଣଦୁ ଫଣଦୁ ଲାଗିକି ଥିଲା।
ଆଚ୍ଛା।
ସେ ଗୋଟେ ବୁଲା କୁକୁରଟେ ପଶିକି ମୁହଁ ମାରିଦବ ବୋଲି ଲାଗିଥିଲା ଆଉ।
ଆଚ୍ଛା।
ମୁଁ ତାକୁ କବାଟ ସନ୍ଧିରେ ପୁରେଇକି ବାଡଉଥିଲି ଆଉ।
ବଢିଆ କାମ କରୁଥିଲୁ ଆଉ।
ଆଜ୍ଞା।
ଆରେ ତମର ସିଏ ଆସିଲେ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା କଣ ଫୁଟି ଯାଇଛି ସାନ୍ତେ?
ଆରେ ମୋ ଆଖି କାହିଁ ଫୁଟିବ କିରେ?
ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
ଆରେ କେମିତି ଠିଆ ହେଇଛନ୍ତି କହିଲୁ?
6 ଫୁଟ ଉଞ୍ଚା, 3 ଫୁଟ ଗଲେଇ ସାନ୍ତେ।
ଆରେ ଦେଖି ଦେଖି କଣ ଏ କଣ କାଠ ଗୋଲା ନା କଣ? ବୃଦ୍ଧ ହେଲେଣି ତ ଦୃଷ୍ଟିଗୋଚର ହଉନି।
ନାଇଁ ସାନ୍ତେ, ଗଲା ବେଳେ ଫିମ୍ପି କାଠିଆ ହେଇକି ଥିଲେ।
ଆଚ୍ଛା।
ଏବେ ଗରି ଧରିଦେଲେ ହିଁ ପରା।
କାଇଁ ଟିକେ ଦେଖେଇଲୁ।
ଦେଖିବେ କି ସାନ୍ତେ?
ଦେଖେଇଲୁ ଟିକେ।
ହଁ, ହଉ, ଦେଖ ଦେଖଉଛି। ଆଲୋ ଗେଲି, ତୋର ବଡ ସାନ୍ତେ ଦେଖିବେ, ଆଇଲୁ। ସାନ୍ତେ।
ହଁ।
ଦେଖିଲେ?
ଆରେ କୋଉ ପଟ ଆଣିକି ଦେଖଉଛୁ?
ଆଲୋ ସାଲି ମାଇକିନା।
ଆରେ ବାଡ଼ି ଖିଆ, ତୁ ତ ଯୋଉ ବାଟେ ଦେଖେଇଲୁ ସେ ସେଇ ବାଟ ଦେଖିଲେ।
ସାନ୍ତେ।
ହଁ।
ସିଏ ଠିକ ଦେଖେଇଥିଲେ।
ହଁ।
ଆପଣ ଦେଖିବା ଭୁଲ କଲେ ସାନ୍ତେ।
ଆରେ ଯାହା ହେଲା ହେଲା, ହଁ, ମୁଁ ଦେଖିବା ମୋର ଭୁଲ ହେଲା। ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ଏ ମଲ୍ଲିଗେଲି, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ କରିବୁନି ବାଡ଼ିଖିଆ, 12 ବର୍ଷ ହେଲା ଯାଇଥିଲୁ ଯେ ଆମକୁ ଟଙ୍କାଟେ ଦେଇନୁ, ଆମେ କରିବୁନି, ତୁ କରେ।
ଆଲୋ ମୁଁ ତ ଦେଇନି ଶାଢୀ, ମଙ୍ଗଳସୂତ୍ର, ଏ ଗହଣା ଗାଣ୍ଠି ତମକୁ ସବୁ କିଏ ସେ ଦେଇଛି କିଲୋ?
ଏଠି ସାନ୍ତେ ବସିଛନ୍ତି।
ଏ ସିନି ମଉସା।
ହଁ।
ହଉ, ତମେ ଯାହା ହେଲାଇଁ ହେଲାଇଁ, ରାସ୍ତା ପରିଷ୍କାର କର, ନହେଲେ ସାଲି ମାଇକିନା ତମ ଧଡ଼ି ଛିଣ୍ଡେଇ ଦେବି।
ଦେଖିବା କିଏ କାହାର ଛିଡଉଛି ଆଉ।
ହଁ।
ଆମେ ଯାହା ପଚାରିବୁ କହିପାରିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ, ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର,
କୁହ ସଭାର,
ମନେ ସନ୍ଦେହ
ହେଉଛି ମୋର, କୁହ ସଭାର।
12 ବର୍ଷ ହେଲା କଲିକତାରେ ରହିଲି ବୋଲି ତମ ଘଇତାକୁ ଚିହ୍ନି ପାରୁନ।
ଆଉ ଚିହ୍ନି ହଉନି ମାନେ ଗାଲ ଫାଲ ଠାକରା ପଡିଗଲା।
ଆଉ କଣ କରିବ? ହଉ, ଆଲୋ ବ୍ରହ୍ମ କମଳିରୁ ଜାତ ଲୋ, ବ୍ରହ୍ମ କମଳିରୁ ଜାତ, ଅବନା ଅବନି ଶ୍ରୀହରି ତାତ।
କହୁଛି ସତ, କହୁଛି ସତ, ବସି ଶୁଣିବ ସଭା ପଣ୍ଡିତ, କହୁଛି ସତ।
କହିଲି, ମୁଁ ଯାହା ପଚାରିବି ତମେ କହିପାରିବ ଟି?
ଭଲ ପଚାରୁନ।
ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବେ।
ଦେଖିବା କିଏ କାର ଅଣ୍ଟା ଭାଙ୍ଗୁଛି ଆଉ।
ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ।
ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ କଥା କୁହ ବଡ଼ ବଡ଼ରେ, କଥା କୁହ ବଡ଼ ବଡ଼, ପିଠିରେ ଦେବି ତୋ ଝାଡୁ ପାହାର। ରସନାଗର ରସନାଗର, ଫାଟି ହେବ ତୋର
ଭୁଇ ଫାଳ ରସନାଗର।
ତମ ସାହସକୁ ମାନିବାକୁ ପଡିବ। ତମ ଧଡ଼ି ଏଇନେ ଛିଣ୍ଡେଇବି, ବ୍ୟସ୍ତ ନାହିଁ।
ଦେଖିବା କିଏ କାର ଛିଡଉଛି ଆଉ।
ଆଲୋ ମଳିଚି କୁକୁର ପେଟି ଲୋ, ମଳିଚି କୁକୁର ପେଣ୍ଠି, ବାଡ଼ି ପାହାରରେ ଦେବି
ମୁକୁଟି ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି ଲୋ ନଳି ପେଟି।
ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ, କରୁଛୁ ଟାଣ
କରୁଛୁ ଟାଣ,
ମୁହଁ ପଡୁରେ
ତୋର ପଠାଣ, କରୁଛୁ ଟାଣ।
ହଁ ହଉ, ତମକୁ ପାଉନି, ଦିଟା ହେଇଗଲା ତ। ହଁ ହଉ। ଆଲୋ ରାଣ୍ଡି ଝିଅ ବାପ ଭାଣ୍ଡି ଲୋ, ରାଣ୍ଡି ଝିଅ ବାପ ଭାଣ୍ଡି, ଟଙ୍କା ନେଇ ମତେ କରିଲ ନାଣ୍ଡି, ତୋ ଭାଇ ପେଟୁ ତୋ ବୋପା ପେଟୁ, ମୋର ଗଲାରେ ଅଇଁଠା ଚାଟୁ,
ତୋ ବାପା ପେଟୁ।
ହ୍ୟାଲୋ ଏ ମଲ୍ଲି, ଇଏ ଆମ ବାପା ମା ନା ଖୋଳିଲେ ଆମେ କଣ ଛାଡ଼ିଦବାନି ଗମ? ଆମେ ବି ଦବାନା ବାଡ଼ି ଖିଆକୁ ପାନେ ଆଉ। ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କର ମା ତୋର। ଆରେ କୁକୁର,
ଆରେ କୁକୁର,
ପଛେ ପଛେ ବୁଲୁ
ଥାଉ ମୋର, ଆରେ କୁକୁର।
ସାନ୍ତେ ହୋ ସାନ୍ତେ।
ହଁ।
ଆଉ ଲୋଡ ନେଇ ହବନି ସାନ୍ତେ।
ଆରେ ତତେ କିଏ କହୁଥିଲା ତାଙ୍କ ସାଙ୍ଗରେ ଝଗଡା କରିବାକୁ?
ନାଇଁ, ଦି ହାତିଆ କି ପିଟୁ ହୁନ୍ତି ସାନ୍ତେ।
ଦି ହାତିଆ ଚାରି ହାତିଆ ମାଡ଼ ଦରକାର ତତେ।
ଭୟ ଲାଗିଲାଣି ସାନ୍ତେ।
କେତେ ପିଇଛୁ?
ତାଙ୍କ ଗୋଡ ହାତ ଧରିକି ମୁଣ୍ଡିଆ ମାରିବାକୁ ପଡିବ ସାନ୍ତେ।
ଆରେ ଯେମିତି ହଉ ପଛେ ଆମ ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ଆଲୋ ମଲ୍ଲିକେଲି, ଯାହା ହେଲାଇଁ ହେଲାଇଁ, ରାସ୍ତା ଟିକେ ପରିଷ୍କାର କରିଦିଅ, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି।
ଆମ ବୁଲେଇବାକୁ ନେଲେ ରାସ୍ତା ସଫା କରିବୁ, ନହେଲେ ନାହିଁ କରିବୁ।
ବୁଲେଇବାକୁ ନେଲେ କରିବ?
ହଁ।
ମୋ ଦେହ ଛୁଇଁଲ ସତ କହୁଛ।
ଦେହ ଛୁଉଁଛୁ।
ହଁ ହଉ ହଉ, ଆସ ଆସ ଯିଆ, ଆସ ବୁଲିବାକୁ ଆସ ଯିଆ।
ଆଲୋ ଗେଲିଆ କଟକଟି
ହେଲେ ନାନୀ କୋ ହାଟକୁ।
ନାଇଁ ସାନ୍ତେ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ ହାବୁଡ଼ା।
ହାଉଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ, ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ।
ହଁ, ହଉ, କଲିକତା ତ ବୁଲିବାକୁ ଗଲ, ରାସ୍ତା ଟିକେ ଏବେ ପରିଷ୍କାର କରିଦିଅ।
ଆଉ ମୁଁ ରାସ୍ତା ସଫା କରୁଛି, ତମେ ଯା ବଡ଼ ସାନ୍ତଠୁ ପାଉଣାଟା ଆଣିବ।
ହଁ,
ଆଉ
ହଉ, ତୁ କରୁଥା, ଚାଲ ଗେଲି ଚା। ବଡ଼ ସାନ୍ତଙ୍କର ସିନି ମଉସା ଗଲା ବର୍ଷଠୁ ଦେଇଥିଲେ, କହିଦେଲେ ଚାଲିଯିବା। ଆଉ
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି,
ଦେଖ ହାଡ଼ିଆଣି ଦାଣ୍ଡ।
ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ
ହାଡ଼ିଆଣି ଦାଣ୍ଡ।
ସାନ୍ତେ,
ହଁ,
ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ସାନ୍ତେ।
ସଫା ହେଇଗଲା? ଆଉ ତାହେଲେ ଡେଙ୍ଗୁରାଟା ଦେଇ ଦେଇକି ଯା।
ଆଜ୍ଞା। ହଁ, ହଉ, ମୁଁ ସେମାନଙ୍କୁ ଟିକେ ବିଦାୟ ନେଇ ଦେଇକି ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହଉଛି। ହ୍ୟାଲୋ ମଲ୍ଲିକାଲି, 12 ବର୍ଷ ହେଲା ତ ନଥିଲି, ଦେଖିଥିବ ସେ ଖଟ ଫଟ ଆଲକ ଭାରି ଅସନା ଫସନା ହେଇକି ପଡ଼ିଛି। ଆଉ ଟିକେ ସଫାସଫି କରିକି ରଖିଥା, ସେଣ୍ଟ ଫେଣ୍ଟ ପକେଇକି ମୁଁ ଯାଉଛି। ଆଉ ହଁ।
ମୁଁ ଯାଉଛି, ତମେ ଆସିବ। ବାଏ।
ଆଉ ସାନ୍ତଙ୍କ ଘରେ ଦେଇକି ନେଇକି ଯା, ଏଇଟା ଯା ଚାଲ। ସାନ୍ତେ, ଆମର କେମିତି ମାନ୍ୟ ଦେଖିଲେ ତ?
ହଁ, ତମ ମାନ୍ୟକୁ ମାନିବାକୁ ପଡିବ।
ଆଜ୍ଞା, ଏ ପଛ ମାଇକିନାଟି ଭାରି ଭଲ ଆଜ୍ଞା।
କଣ ଲଭ ମ୍ୟାରେଜ ବୋଧେ?
ଲଭ ମ୍ୟାରେଜ ଆଜ୍ଞା।
ହଉ ଛାଡେ ସେ କଥା, ଛାଡେ। ତୁ ଆମର ଡେଙ୍ଗୁରା ଦେଲୁ, ଲେଟ୍ ହେଲାଣି।
କଣ ଦେବି ଟିକେ କହିଦଉନାହାନ୍ତି।
ଆରେ ତତେ ପୁଣି ମୁଁ ଡେଙ୍ଗୁରା ଦେବ ଶିଖେଇବି?
ନାଇଁ ସାନ୍ତେ, ମନ ପଇଲା ସାନ୍ତେ।
ମନ ପକେଇକି ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଟ୍ରେସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଂସ ସମସ୍ତେ ଖାଇବେ ହୋ।
ଆରେ ପଙ୍କଜ, ତତେ ବୋଧେ ନିଶା ହେଇଗଲାଣି।
ସାନ୍ତେ, ମିଷ୍ଟେକ ଧଇଲା ବୋଧେ।
ହଁ, ଭଲ ଇଂଲିଶ କହୁଛୁ ତ ମଝିରେ ମଝିରେ, ଏମିତି ଭୁଲ କାହିଁ କରୁଛୁ?
ନାଇଁ ସାନ୍ତେ, ନାଇଁ ସାନ୍ତେ, ଟିକେ ନିଶା ହେଇଯାଇଛି ତ।
ତାହେଲେ ଠିକ କରି କହ।
ଆଜ୍ଞା। କାଠ ବାଉଁଶ ମାଛ ମାଂସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି, ନିରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।